ମୋଟରସାଇକେଲକୁ ପିଟିଲା ବୋଲେରୋ। ମୋଟରସାଇକେଲରେ ଆଠଗଡ଼ ଅଞ୍ଚଳରୁ ଯାଉଥିବା ସ୍ୱାମୀ ସ୍ତ୍ରୀ ଓ ତାଙ୍କର 2 ବର୍ଷର ଶିଶୁ ଆହତ। ସମସ୍ତ ଗୁରୁତର ଆହତମାନଙ୍କୁ କିମ୍ସ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ନିଶାସକ୍ତ ଭାବେ ବୋଲେରୋ ଚାଳକ ବେପାରୁଆ ଗାଡ଼ି ଚଳାଇ ସିରିଏଲ ଦୁର୍ଘଟଣା ଘଟାଇଥିବାର ସୂଚନା ମିଳିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗ୍ଲାମର ମୋଟରସାଇକେଲଟି ବୋଲେରୋ ନିଓ ଗାଡ଼ି ଭିତରେ ପଶି ରହିଥିଲା। ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ମୋଟରସାଇକେଲକୁ ଭିଡ଼ି ବାହାର କରାଯାଇଥିଲା। ସ୍ଥାନୀୟ ଯୁବକମାନଙ୍କ କହିବା ଅନୁଯାୟୀ, ରାସ୍ତାରେ ସ୍ପିଡ୍ ବ୍ରେକରକୁ ଉଠାଇ ନେବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଆଗକୁ ଜନ ଆନ୍ଦୋଳନ ଜୋର ହୋଇଯିବ। ତେବେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ଯାନ ଚଳାଚଳ ସାମାନ୍ୟ ହୋଇଥିଲା। କଟକରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।